ମୁଁ ଗତିକୃଷ୍ଣ ମହାନ୍ତ, ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଉ ମୟୂରଭଞ୍ଜ ଜିଲ୍ଲାର ବାରିପଦାରୁ ଯେଉଁ ବଳାଙ୍ଗୀ ମହୋତ୍ସବ କମିଟି ତରଫରୁ ସାରା ମୟୂରଭଞ୍ଜ ଯେଉଁ ଭ୍ରମଣ ହେଉଥିଲା, ଯେଉଁ ମହାରାଜା, ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ତାଙ୍କର ଜ୍ୟୋତିକୁ ନେଇ ସାରା ମୟୂରଭଞ୍ଜ ପରିକ୍ରମା ହେଉଛି। ଯେଉଁ ତାଙ୍କର ଉଦ୍ଦେଶ୍ୟ ରହିଛି ଯେ ମୟୂରଭଞ୍ଜର କଳା ସଂସ୍କୃତି ଇତ୍ୟାଦିକୁ ଜାଗରଣ କରିବା, ସେଇ ଉଦ୍ଦେଶ୍ୟରେ ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ଜ୍ୟୋତି ପରିକ୍ରମା ହେଉଛି, ଏହି ଜ୍ୟୋତି ଆଜି ବେତନଟୀ ବଙ୍ଗଳାଠାରେ, ବେତନଟୀ ଡାକ ବଙ୍ଗଳାଠାରେ ପହଞ୍ଚିଛି। ଏବଂ ଆମେମାନେ ଆମ ବେତନଟୀ ବ୍ଲକ ସାମ୍ବାଦିକ ସଂଘ, ପଦ୍ମମାଳି, ଏଇଭଳି ଅନେକ ସାମାଜିକ ସଂଗଠନ ତରଫରୁ ସେହି ଶ୍ରୀରାମଚନ୍ଦ୍ରଙ୍କର ଜ୍ୟୋତିକୁ, ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିକୁ ସ୍ୱାଗତ କଲୁ, ବଜାର ପରିକ୍ରମା କଲୁ। ବଳାଙ୍ଗୀ ସେନା ଯେତିକି ଆସିଥିଲେ ସମସ୍ତଙ୍କ ସହିତ ବଜାର ପରିକ୍ରମା ହେଲା। ଏହାପରେ ବଙ୍ଗଳାଠାରେ ଆମର ଯେଉଁ ବେତନଟୀ ଡାକ ବଙ୍ଗଳା ରହିଛି, ସେଠାରେ ସଭା କାର୍ଯ୍ୟ ହେଲା। ଏବଂ ଏହି ସଭାରେ ଯେଉଁ ମହାମାନ୍ୟ ଅତିଥିମାନେ ଆସିଛନ୍ତି, ସେମାନେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କଲେ। କଳା ସଂସ୍କୃତି, ମୟୂରଭଞ୍ଜର କଳା ସଂସ୍କୃତି ଭାଷା କିଭଳି ଭାବରେ ସୁରକ୍ଷିତ ହେଇପାରିବ, ସେସବୁ ପାଇଁ ବିଭିନ୍ନ ପ୍ରକାର ଆଲୋଚନା ହେଲା।